କୁଜଙ୍ଗର ମାଟି, ସଂଗ୍ରାମର ମାଟି, ସମ୍ଭ୍ରମର ମାଟି, ସ୍ୱତନ୍ତ୍ରତାର ମାଟି, ସ୍ୱାଧୀନତାର ମାଟି। ଏ ମାଟିର ପ୍ରତିଟି ଧୂଳିକଣାରେ ଭରିଛି ଦେଶଭକ୍ତିର ନମୁନା। ଏ ମାଟି ଶୁଣିଛି ବିଦ୍ରୋହର ନିନାଦ, ଏ ମାଟି ଶୁଣେଇଛି ବୀରତ୍ୱର କାହାଣୀ। ଏଠି ପବନ ବି ଗାଏ ମୁକ୍ତିର ସଙ୍ଗୀତ, ଏଠି ଗଛଲତା ବି ଶୁଣାନ୍ତି ଦେଶପ୍ରେମର ଗୀତ। ଯେତେବେଳେ ସାରା ଦେଶ ଅତ୍ୟାଚାରୀ ବ୍ରିଟିଶ ସରକାରର ଅସହ୍ୟ ଅତ୍ୟାଚାରକୁ ନେଇ ତ୍ରାହି ତ୍ରାହି ଡାକୁଥିଲା, ସେତେବେଳେ ଏଇ କୁଜଙ୍ଗ ମାଟିର ଲଢୁଆ ପୁଅ ଜାଳିଥିଲା ବିଦ୍ରୋହର ମଶାଲ। ଏଠାକାର ଷଣ୍ଢ ରାଜା ଇଂରେଜମାନଙ୍କର ବଶ୍ୟତା ସ୍ୱୀକାର କରିବା ପୂର୍ବରୁ ପାଇକ ଓ କୈବର୍ତ୍ତ ବାହିନୀ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମର ରୂପରେଖ ପ୍ରସ୍ତୁତ କରିସାରିଥିଲେ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ବି ଏହି କୁଜଙ୍ଗ ଅଞ୍ଚଳର ପଣ୍ଡୁଆ ଗ୍ରାମକୁ ବାଛି ନେଇଥିଲେ ନିଜର ଆଦ୍ୟ କର୍ମଭୂମି ଭାବେ। ଯେତେବେଳେ ସାରା ଦେଶରେ ଗୋରା ସରକାର ବିରୁଦ୍ଧରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ସେଥିରେ କୁଜଙ୍ଗ ଅଞ୍ଚଳ ବା ପଛରେ ରହନ୍ତା କିପରି? ସନ୍ଥ ରାଜୀବ ଲୋଚନ ଦାସଙ୍କ ନେତୃତ୍ୱରେ ଉଦୟବଟଠାରେ ଗୁପ୍ତ ପ୍ରଜାମେଳି ହେଉ କିମ୍ବା ବେଡ଼ିମଠଠାରୁ କାଳିଆପାଟ ପର୍ଯ୍ୟନ୍ତ ରାତିର ଘନ ଅନ୍ଧାରରେ ରାଣୀ ପାଟଜେମା ଦେଇଙ୍କର ଗୁପ୍ତ ଆଗମନ ହେଉ, ଅବା ପୁଣି କୁଜଙ୍ଗ ଗାନ୍ଧୀ ରୂପେ ପରିଚିତ ନାରାୟଣ ବୀରବର ସାମନ୍ତଙ୍କର ଦୁର୍ବାର ଆହ୍ୱାନରେ କୁଜଙ୍ଗର ଜନତା ଉଦ୍ବୁଦ୍ଧ ହୋଇ ସଂଗ୍ରାମରେ ଝାସ ଦେବା ହେଉ, ସବୁଥିରେ କୁଜଙ୍ଗ ମାଟିର ମହକ ନିଶ୍ଚୟ ରହିଛି। କେବଳ ସ୍ୱାଧୀନତା ପୂର୍ବର ନୁହେଁ, ବରଂ ଆଧୁନିକ ଭାରତର ବିକାଶ ଧାରାରେ ମଧ୍ୟ କୁଜଙ୍ଗ ଏକ ସ୍ୱତନ୍ତ୍ର ପରିଚୟ ଦାବି କରେ। ପାରାଦୀପ ବନ୍ଦରର ଉଦ୍ଘାଟନ ପାଇଁ ଏଠାକୁ ଆସିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଭୂମିପୁତ୍ର ବିଜୁ ପଟ୍ଟନାୟକ ମଧ୍ୟ ପାରାଦୀପକୁ ନେଇ ଦେଖିଥିଲେ ଅନେକ ବିକାଶର ସ୍ୱପ୍ନ। ପୁଣି ଏଇ ବଡ଼ବାଲିକଣିର ସରଳି ଗ୍ରାମର ଯୁବକ ପାର୍ଥରଞ୍ଜନ ବେହେରା କାର୍ଗିଲ ଯୁଦ୍ଧରେ ପ୍ରାଣବଳି ଦେଇ ଚିରକାଳକୁ ଅମର ହେଇଯାଇଛନ୍ତି। ଏବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଓଡ଼ିଶା ସରକାରଙ୍କ ପକ୍ଷରୁ ଅହିଂସା ରଥ ପରିକ୍ରମା କରୁଛି ସାରା ରାଜ୍ୟ। ଏହି କ୍ରମରେ କୁଜଙ୍ଗ ମାଟିକୁ ସ୍ୱାଗତ କରିବା ସହ ସ୍ୱାଧୀନତା ଆନ୍ଦୋଳନରେ କୁଜଙ୍ଗ ଅଞ୍ଚଳର ଭୂମିକାକୁ ମନେ ପକାଇ ଦେବାକୁ କୁଜଙ୍ଗ ପଞ୍ଚାୟତ ସମିତିର ଇଏ ଏକ ସ୍ୱତନ୍ତ୍ର ପ୍ରତିବେଦନ। ଆସନ୍ତୁ ଜାଣିବା ଅହିଂସା ରଥର ଯାତ୍ରା ପଥରେ ଥିବା ସ୍ଥାନମାନଙ୍କର ଐତିହାସିକ ଗୁରୁତ୍ୱ ସମ୍ପର୍କରେ। ଚୌମୁହାଣୀ, ସିଙ୍ଗିଟାଳି ଷଣ୍ଢବଂଶର ରାଜକୀୟ କୈବର୍ତ୍ତ ବାହିନୀ ଦ୍ୱାରା ନୌକାଯାତ୍ରାର ଆରମ୍ଭ ସ୍ଥଳ। ଏବେ ଏଠାରେ ମାଛଧରା ଡଙ୍ଗାମାନଙ୍କର ପୋତାଶ୍ରୟ କାର୍ଯ୍ୟ କରୁଛି। ହଳଦୀପାଣି ତର ଲବଣ ସତ୍ୟାଗ୍ରହର ସ୍ମାରକୀ ସ୍ୱରୂପ ବ୍ରିଟିଶ ଅମଳର ନଦୀବନ୍ଧ ଏବେ ବି ଦଣ୍ଡାୟମାନ। ରାଜଉଆସ ପାରାଦୀପଗଡ଼, କୁଜଙ୍ଗର ଗାନ୍ଧୀ ରୂପେ ପରିଚିତ ନାରାୟଣ ବୀରବର ସାମନ୍ତଙ୍କର ବାସଗୃହ। ଏହା ବର୍ତ୍ତମାନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଲଟିଛି। ଉଦୟବଟ ଜଗନ୍ନାଥ ମନ୍ଦିର, ସନ୍ଥ ରାଜୀବଲୋଚନ ଦାସଙ୍କ ଦ୍ୱାରା ଗୁପ୍ତ ପ୍ରଜାମେଳି। କୁହାଯାଏ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଆନନ୍ଦମଠ ଉପନ୍ୟାସର ମହେନ୍ଦ୍ର ଚରିତ୍ର ଏହାଙ୍କ ଦ୍ୱାରା ପ୍ରେରିତ ହୋଇଥିଲା। 18 ବାଙ୍କି, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପାରାଦୀପକୁ ପ୍ରବେଶ ପଥରେ ଦଣ୍ଡାୟମାନ। ନେହେରୁ ବଙ୍ଗଳା, ପାରାଦୀପ ବନ୍ଦରର ଶିଳାନ୍ୟାସ ପାଇଁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଠାକୁ ଆଗମନ କରିଥିଲେ। ସ୍ମାରକୀ ସ୍ୱରୂପ ପ୍ରଥମ ଆଧାରଶିଳା ଏବେ ବି ସଗର୍ବେ ଦଣ୍ଡାୟମାନ ରହିଛି। ବେଳାଭୂମି ବିଜୁ ମିନାର, ସୁଉଚ୍ଚ ତ୍ରିରଙ୍ଗ ପତାକା ନିକଟରେ ବିଜୁବାବୁଙ୍କ ସ୍ମୃତିରେ ନିର୍ମିତ ସ୍ତମ୍ଭ ସମସ୍ତଙ୍କୁ ଆକର୍ଷଣ କରେ। ଝିମାଣି, କୁଜଙ୍ଗର ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ ସ୍ମୃତିରେ ନାମିତ ମହାବିଦ୍ୟାଳୟ ଏଠାରେ ସ୍ଥାପିତ। କାଳିଆପାଟ, ରାଣୀ ପାଟମହାଦେଈଙ୍କର ନଦୀପଥରେ ଗୁପ୍ତ ଆଗମନ ଏବଂ ଗୋପନ ପ୍ରଜାମେଳି, ଏହାର ସ୍ମାରକୀ ରୂପେ ଏଠାରେ ଏକ ଘାଟ ନିର୍ମିତ ହୋଇଛି। କୁଜଙ୍ଗ ବନବିହାରୀ ହାଇସ୍କୁଲ, ରମାଦେବୀ ଚୌଧୁରୀ ଏବଂ ସରଳା ଚୌଧୁରୀଙ୍କ ନେତୃତ୍ୱରେ ଇଂରେଜ ବାହିନୀଙ୍କର ରହଣୀସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 1962ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପୁରୁଣା ତହସିଲ କାର୍ଯ୍ୟାଳୟ, ବର୍ଦ୍ଧମାନ ମହାରାଜାଙ୍କର ପାରମ୍ପରିକ ମାହାସୁଲ ଆଦାୟ କେନ୍ଦ୍ର। ଏହା ଏବେ ଏକ ଐତିହାସିକ ସଂଗ୍ରହାଳୟର ରୂପ ନେବାକୁ ଯାଉଛି। ସରଳି ଗ୍ରାମ ବଡ଼ବାଲିକଣି, କାର୍ଗିଲ ଯୁଦ୍ଧରେ ଶହୀଦ ପାର୍ଥରଞ୍ଜନ ବେହେରାଙ୍କର ପୈତୃକ ବାସଗୃହ। ଏଠାରେ ଏକ ସୁଦୃଶ୍ୟ ଉଦ୍ୟାନ ସହ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଶୋଭା ପାଉଛି। ପଣ୍ଡୁଆ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଆଦ୍ୟ କର୍ମଭୂମି। ଏଠାରେ ସେ ଚିତ୍ରାଙ୍ଗଦା କାବ୍ୟ ଏବଂ ଗୀତାଞ୍ଜଳି କାବ୍ୟର କିୟଦଂଶ ରଚନା କରିଥିଲେ। ଏଠାରେ ତାଙ୍କ ସ୍ମୃତିରେ ଏକ ପାଠାଗାର ପୁନଃନିର୍ମିତ କରାଯାଉଛି। କବିଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଦୁଇଟି ଯୁବକ ସଂଘ ନିରନ୍ତର ପ୍ରୟାସରତ। ପୋତାନଈ ସ୍ୱାଧୀନତା ସଂଗ୍ରାମୀ ଦଧିବାମନ ଲେଙ୍କାଙ୍କର ପୈତୃକ ବାସଗୃହ। ବଣିତ ପଶ୍ଚିମେଶ୍ୱର ମନ୍ଦିର। କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଏଠାରେ ପ୍ରଜାମେଳି ଆୟୋଜନ କରାଯାଉଥିଲା। ଅହିଂସା ରଥ ହୁଏତ ବିଦାୟ ନେଇଯିବ ଅନ୍ୟ ଏକ ସ୍ୱାଧୀନତାର ସ୍ମାରକୀ ନିକଟକୁ, କିନ୍ତୁ ପଛରେ ଛାଡ଼ି ଦେଇଯିବ ଅନେକ ସ୍ମୃତି, ଅୟୁତ ଅନୁଭୂତି। ସ୍ୱାଧୀନତା ସଂଗ୍ରାମକୁ ଅପ୍ରତିମ ଅବଦାନ ନିମନ୍ତେ କୁଜଙ୍ଗ ପଞ୍ଚାୟତ ସମିତି ଗର୍ବିତ ହେବା ସହ ଜଣାଉଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।